ଦେଶରେ କରୋନା ମୃତ୍ୟୁ ସଂଖ୍ୟା 100 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁଯାୟୀ ଏହି ଘାତକ ମହାମାରୀ ଏଯାଏଁ 111 ଜଣଙ୍କର ମୁଣ୍ଡ ନେଲାଣି। କେବଳ ଗତକାଲି 30 ଜଣଙ୍କର ଜୀବନ ଯାଇଛି। ଗତ 24 ଘଣ୍ଟାରେ ଦେଶରେ 704ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଏଥିସହିତ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 4281ରେ ପହଞ୍ଚିଛି। କରୋନା ସଂକ୍ରମଣରୁ ସୁସ୍ଥ ହୋଇ 318 ଜଣ ଆରୋଗ୍ୟ ଲାଭ କରିଛନ୍ତି। ମହାରାଷ୍ଟ୍ର, ତାମିଲନାଡୁ, ଦିଲ୍ଲୀ, କେରଳ, ଉତ୍ତରପ୍ରଦେଶ ଏବଂ ରାଜସ୍ଥାନରେ ଆକ୍ରାନ୍ତଙ୍କର ସଂଖ୍ୟା ସର୍ବାଧିକ ବୋଲି ଜଣାପଡ଼ିଛି। ସଂକ୍ରମଣ ମଧ୍ୟରୁ 1445 ଜଣଙ୍କର ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସଭା ସହିତ ଲିଙ୍କ ରହିଥିବା ସୂଚନା ମିଳିଛି। ସେଭଳି 25,000ରୁ ଅଧିକ ତବଲିଗି ଜମାତର ସଦସ୍ୟ ଏବଂ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କୋଭିଡ-19 ମୁକାବିଲା ପାଇଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ରାଜ୍ୟମାନଙ୍କୁ ଆଜି ଅତିରିକ୍ତ 3000 କୋଟି ଟଙ୍କା ମଞ୍ଜୁର କରାଯାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛି। ସେପଟେ 5 ଲକ୍ଷ ଟେଷ୍ଟିଂ କିଟ୍ ପାଇଁ ଅର୍ଡର ଦିଆଯାଇଛି। ଏପ୍ରିଲ 8-9 ଭିତରେ 2.5 ଲକ୍ଷ କିଟ୍ ଆସି ପହଞ୍ଚିବ ବୋଲି ଆଇସିଏମ୍ଆର୍ ଉପନିର୍ଦ୍ଦେଶକ କହିଛନ୍ତି। ଅଧିକ ପୁରୁଷ ହେଉଛନ୍ତି ପ୍ରାଣଘାତୀ କରୋନାର ଶିକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ଭାରତରେ ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ 76% ହେଉଛନ୍ତି ପୁରୁଷ, 24% ମହିଳା କରୋନାରେ ସଂକ୍ରମିତ ହୋଇଛନ୍ତି। ସମୁଦାୟ ସଂକ୍ରମିତଙ୍କ ମଧ୍ୟରୁ 47% 40 ବର୍ଷରୁ କମ୍, 34% 40ରୁ 60 ବର୍ଷ ଏବଂ 19% 60 ବର୍ଷରୁ ଅଧିକ ବୋଲି ଜଣାପଡ଼ିଛି। ସେଭଳି ମୃତକଙ୍କ ମଧ୍ୟରୁ 73% ପୁରୁଷ ଏବଂ 27% ମହିଳା। ମୃତକଙ୍କ ମଧ୍ୟରେ 7% ମୃତକଙ୍କର ବୟସ 40 ବର୍ଷରୁ କମ୍, 30% 40ରୁ 60 ବର୍ଷ ଏବଂ 63% 60 ବର୍ଷରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। କରୋନା ସମ୍ପର୍କିତ ତଥ୍ୟ ଉପସ୍ଥାପନ କରି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲଭ୍ ଅଗ୍ରୱାଲ ଏହି ସୂଚନା ଦେଇଛନ୍ତି। ସେଭଳି ମୃତକଙ୍କ ମଧ୍ୟରୁ 86% ପୂର୍ବରୁ ଡାଇବେଟିସ୍, ହୃଦରୋଗ କିମ୍ବା କିଡନୀ ଜନିତ ରୋଗରେ ପୀଡ଼ିତ ଥିବା ସେ କହିଛନ୍ତି। କରୋନା ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 2020-21 ଏବଂ 2021-22 ବର୍ଷ ପାଇଁ ସମସ୍ତ ସାଂସଦ ପାଣ୍ଠି ସ୍ଥଗିତ ପାଇଁ ନିଷ୍ପତ୍ତି ହୋଇଛି। ବାର୍ଷିକ 5 କୋଟି ହିସାବରେ 2 ବର୍ଷକୁ 10 କୋଟି ଲେଖାଏଁ ରହିଥିବା ସାଂସଦ ପାଣ୍ଠି 2 ବର୍ଷ ସ୍ଥଗିତ ହେଲେ ଏଥିରୁ 7900 କୋଟି ଟଙ୍କା ମିଳିବ। ଏହି ସମସ୍ତ ପାଣ୍ଠି କନସୋଲିଡେଟେଡ୍ ଫଣ୍ଡକୁ ଯିବ। ଏଥିସହିତ ସାଂସଦମାନଙ୍କର ଦରମା କାଟିବାକୁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ଏକ ବର୍ଷ ଯାଏଁ ସମସ୍ତ ସାଂସଦଙ୍କ ଦରମାର 30% କାଟିବାକୁ ନିଷ୍ପତ୍ତି ହୋଇଛି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ ମଧ୍ୟ ସେମାନଙ୍କ ଦରମାର 30% କାଟ ପାଇଁ ନିଜ ଆଡ଼ୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାବଡ଼େକର ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
आज एक कैबिनेट ने ऑर्डिनेंस का निर्णय लिया, जिसके तहत सांसदों की 30% तनख्वाह एक साल भर के लिए कम होगा। दूसरा एक निर्णय हुआ, एमपी लैड को अब 2 साल के लिए स्थगित किया जाएगा, यानी 20-21 और 21-22।
ସାରା ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 74,000 ଟପିଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା 13,42,000 ଅତିକ୍ରମ କରିଛି। ତେବେ ଆମେରିକାରେ ସ୍ଥିତି ଉଦ୍ବେଗଜନକ ରହିଛି। ଲଗାତାର 3 ଦିନ ଧରି ଆମେରିକାରେ ଦୈନିକ ମୃତ୍ୟୁ ସଂଖ୍ୟା 1000ରୁ ଅଧିକ ରହିଛି। ଗତକାଲି ଆମେରିକାରେ 1176 ଜଣଙ୍କର ମୃତ୍ୟୁ ହୋଇଥିଲା। ଦେଶବାସୀଙ୍କ ପାଇଁ ଏହା ସବୁଠାରୁ କଠିନ ସପ୍ତାହ ବୋଲି ୟୁଏସ୍ ସର୍ଜନ ଜେନେରାଲ ଚେତାବନୀ ଦେଇଛନ୍ତି। ଆମେରିକାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 3,64,000ରୁ ଅଧିକ ଲୋକେ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10,792 ପହଞ୍ଚିଛି। ସେହିଭଳି ସ୍ପେନ୍ରେ ଗୋଟିଏ ଦିନରେ 700 ଜଣଙ୍କର ମୃତ୍ୟୁ ସେଠାକାର ସ୍ଥିତିକୁ ଅଧିକ ଜଟିଳ କରିଦେଇଛି। ସ୍ପେନ୍ରେ ମୃତ୍ୟୁ ସଂଖ୍ୟା 13,000 ଟପିଛି। ଇଟାଲୀରେ ଗତ 2 ଦିନ ଧରି ଦୈନିକ ମୃତ୍ୟୁ ସଂଖ୍ୟାରେ ହ୍ରାସ ଦେଖାଦେଇଛି। ତେବେ ମୃତ୍ୟୁ ସଂଖ୍ୟା 16,523ରେ ପହଞ୍ଚିଛି। ସେପଟେ ଫ୍ରାନ୍ସରେ 8,000ରୁ ଅଧିକ ମୁଣ୍ଡ ନେଇସାରିଲାଣି କରୋନା। ବ୍ରିଟେନରେ ମୃତ୍ୟୁ ସଂଖ୍ୟା 5,000 ଟପି ସାରିଲାଣି।